ସରକାର ଚାହୁଁଛେ ଯେ ମା ମାନେ ସୁସାଇଡ କରିଦଉନ୍, ଏନ୍ତା ଗୋଟେ ବିଲ୍ ହେସି କି ଆପଣ କହୁନ୍? ଯେନ୍ଟା କି ଆମେ 100ରୁ 100% ସେମାନେ ତାଙ୍କର ଷ୍ଟାଫ ଥିଲେ, ତାଙ୍କର ଜେଇ ଥିଲେ, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ତାଙ୍କର ଅନୁସାରେ ଆମେ କାମ କରୁଛୁ, ଆମର ଇଚ୍ଛାରେ ନାଇଁ କରି। ସେମାନେ ଯେନ୍ତା ଆମକୁ ବତାତେ ଗଲେ ସେନ୍ତା କାମ କଲା ସତ୍ତ୍ୱେ ସେମାନେ ଯଦି ଏବେ ଫାଇନାଲ ବିଲ୍ କଲା ବେଳେ ସେମାନେ 70,000 ଟଙ୍କା ଦଉଛନ୍, ଯେନ୍ଟା କି 7.5 ଲକ୍ଷ ଟଙ୍କା ବିଲ୍ ହେବାର କଥା। ବେଲେ ଆପଣମାନେ ଚିନ୍ତା କରୁନ୍ ଯେ ଇମାନେ କାହାର ହିସାବରେ ଚଲୁଛନ୍, କାହାର ହିସାବରେ ଆଦେଶରେ ମାନିକି ଚଲୁଛନ୍।
ଆଜି ଚାଷୀ ଆନ୍ଦୋଳନ କରିଛନ୍ତି, ଚାଷୀମାନେ ସୁସାଇଡ ତା ଆଗରୁ ନାରୀମାନେ ରାଜରାସ୍ତାରେ ସୁସାଇଡ କରିବା, ସେଥିଲାଗି ଦାୟୀ ଏଇ ସରକାର, ଅଲଗା କୋଉ ସରକାର ଦାୟୀ ନାହିଁ। ଏଇ ଯୋଉ ଏବେ ସରକାର ଚାଲିଛନ୍ତି ସେମାନେ ଦାୟୀ।
ଏସ୍ଏମ୍ସି କାର୍ଯ୍ୟାଳୟ ଭିତରେ କମିଶନର ଅଛନ୍ତି, କିନ୍ତୁ ଚାରିପଟେ ଗେଟ୍ ବନ୍ଦ କରିଦିଆଯାଇଛି। ଇଏ ଚିତ୍ର ଦେଖନ୍ତୁ, ଆଜି ପ୍ରତିବାଦ କରୁଛନ୍ତି, ଶହ ଶହ ମହିଳା ଅଛନ୍ତି ଏବଂ ଏସ୍ଏମ୍ସି କାର୍ଯ୍ୟାଳୟର ମୁଖ୍ୟ ଗେଟ୍, ମୁଖ୍ୟ ଫାଟକ ସମ୍ମୁଖରେ ସମସ୍ତେ ପ୍ରତିବାଦ ପାଇଁ ଓହ୍ଲାଇଛନ୍ତି। ତେବେ କାହିଁକି ଏଭଳି ସ୍ଥିତି ଉପୁଜିଛି, କାହିଁକି ଆନ୍ଦୋଳନ କରୁଛନ୍ତି, ସିଧାସଳଖ କଥା ହେବା। ଆଜି କ'ଣ ସମସ୍ୟା ରହିଛି? ସବୁ ଗେଟ୍ ବନ୍ଦ କରିଛନ୍ତି, ଏସ୍ଏମ୍ସି କମିଶନର ଭିତରେ ଅଛନ୍ତି, ଆପଣ ପ୍ରତିବାଦ ଓହ୍ଲାଇଛନ୍ତି।
ଆଜି ଆମେ ରାଜରାସ୍ତାରେ ଓହ୍ଲାବାର କାରଣ ଏଇଟା ଯେ ସେ ନିଜେ ଆତ ମା ମାନେ ଆଜି କାମ କରିକିନା ଆଜି ଫସିଗଲେ। ପୂର୍ବ ସରକାର ଯେନ୍ କାମ ମାନେ ଦେଇଥିଲା, ଯେନ୍ ପଇସା ଦେଇଥିଲା, ଇ ସରକାର ଆସିଲା ବେଲେ ସେ ପଇସା ରିଟର୍ନ କରବାର ଦରକାର ନାଇଁ ଥାଇ, ଯେହେତୁ ମା ମାନେ କାମ କରିଛନ୍, ଲେକିନ ସେଟା ରିଟର୍ନ କରାହେଲା। ଚલો ତ ଫିର ବି ଆମେ ହଁ କହିଲୁ, ଫିର ବି ବର୍ଷେ ହେଲା କାଣା 2 ବରଷ ହେଲାନ, ମା ମାନେ ଆସି ଆସି ଥକି ଗଲେନ, ତାଙ୍କର ବିଲ୍ ପତର ନାଇଁ ଦେବାର କହୁଛନ୍ତି ଯେ ଏବେ କହୁଛନ୍ତି ଯେ ଟେଣ୍ଡର ସିଷ୍ଟମ କରାହେବ। ବିଲ୍ ମା ମାନେ ନୁହେଁ ପାତ, ଲେକିନ ଟେଣ୍ଡର ସିଷ୍ଟମ କରାହେବ। ବେଲେ ପ୍ରଭାତୀ ପରିଡ଼ା ମ୍ୟାଡମ ଯେନ୍ କହିଛନ୍ତି କି ମା ମାନେ ଲକ୍ଷପତି ଦିଦି ବନିବେ, ସୁଭଦ୍ରା 5000 ପାଇଗଲେ କି ଲକ୍ଷପତି ନାଇଁ ବନି ଯାଅନ୍। ଆମକୁ ଆମର କାମ ଦରକାର, ଆମକୁ ଆମର ପଇସା ଦରକାର, ସେଟା ଆମର ଅଧିକାର ରହେ। ଯେନ୍ଟା କି ଆଜି ଆମେ ରୋଡପତି ହେଇଗଲୁନ, ଆମର ମା ମାନେ ଆଜି ରୋଡ କେ ଆସିଗଲେନ, ତାଙ୍କର ଛୁଆ ପିଲା ଭବିଷ୍ୟତ ଅନ୍ଧାର ହେଇଗଲାନ, ତାଙ୍କର ଘର ଦ୍ୱାର ବି ଇଏ ହେଇଗଲାନ। କାହିଁ ଯେ ଇ ପଇସା ଲାଗି, ଯେହେତୁ ମା ମାନେ ଖଟିକିନା ଖାଇବାର ଲୋକାନ, ତ ସେମାନେ ଲୋନ କରିଥିଲେ, ତାଙ୍କର ଇଣ୍ଟରେଷ୍ଟ 2 ବରଷର କେ ଭରବା? ସରକାର ଭରବେ କାଏ? ଆଜି ସବୁଥିର ଲାଗି ସରକାର ଦାୟୀ ଆତ। ଆଉ ଏଠାନେ ମନମାନି ସବୁ ଚଲୁଛେ ନା ଇନ।
ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କେତେ ବକେୟା ରହିଛି ବିଲ୍ ଏବଂ କେତେ ବର୍ଷ ହେଲା ଆପଣ ବିଲ୍ ପାଇନାହାନ୍ତି, ଆଉ କଣ ସମସ୍ୟା ରହିଛି?
ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିଥିବେ, କାହିଁକି ଆମେ ଯେତେବେଳେ ବି କଲେକ୍ଟର ଆଉ କମିଶନରକୁ ଘେରୁଛୁଁ, ଆପଣମାନେ ସବୁ ନ୍ୟୁଜ୍ କଭର କରୁଛନ୍। ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ଦେଖୁନ୍, 11,72,824 ଟଙ୍କାରୁ ଯେନ୍ଟା ମୁଇଁ ଗତ ନ୍ୟୁଜ୍ରେ ବି କହିଥିଲି ଯେ ଗତ ଥର 4,20,000 ଟଙ୍କା ଯେନ୍ଟା ଗତ ବର୍ଷ ନୂଆଖାଇ ଟାଇମ୍ରେ ଦେଇଥିଲେ, ଇ ବର୍ଷ ବି ନୂଆଖାଇ ଆସିବାର ଆଗରୁ ଆମେ ବାରମ୍ବାର ତାଙ୍କୁ ଗ୍ରିଭାନ୍ସରେ ଦଉଛୁ, ବାରମ୍ବାର ତାଙ୍କୁ କହିଲା ସତ୍ତ୍ୱେ ବି ସେମାନେ ପ୍ରତି ମାସେର ଟାଇମ୍ ନେଉଛନ୍। ମାସେର ଟାଇମ୍ ନେଲା ପରେ ଆଉ ଦେଖା ଚୁଆଁ ନାଇଁନ। ଯେତେବେଳେ ଆମେ ଆସୁଛୁ କମିଶନର ଭେଟବା, ସେ ଆମକୁ ଏଭଏଡ୍ କରୁଛନ୍, ଆମକୁ ନା ଭିତରକେ ପଶି ନେଇ ଦଉଛନ୍। ଆମେ ଯେତେବେଳେ ତାଙ୍କ ସାମ୍ନାକେ ଯାଉଛୁ, ବିଲକୁଲ ଟୋଟାଲି କଥା ନେବା। ଏଇଟା କାଣା ସାର୍? ଇନ ଗୋଟେ ସରକାର କହୁଛେ ମା ମାନଙ୍କୁ ସମ୍ମାନ ଦଉଛୁ, କେନ୍ ସମ୍ମାନ? ଇନ ତ ଅଫିସର ମାନେ ମା ମାନଙ୍କୁ କଥା ଲାଗବା ଲାଗି ନାରାଜ। ଆମେ ଯଦି ଆମର ଗୋଟେ ପ୍ରୋବ୍ଲେମଟା ହେଲା, ଆମେ କାକେ ଯାଇକି କହିମୁ? କମିଶନର କହିମୁ ୟା କଲେକ୍ଟର କହିମୁ? ସେମାନେ ଆମର ସାଙ୍ଗେ ଡାଇରେକ୍ଟ କଥା ବି ନାଇଁ ଲାଗବାର, ତାଙ୍କ ଷ୍ଟାଫ ପଠେଇ ଦଉଛନ୍। ମୁଁ ଆମର ଗୋଟେ ଦାବି ହଉଛି ଯେ ଯେନ୍ ଗତ ସରକାର ଥିଲାବେଳେ ଯେନ୍ ଆମେ ମୋ ପୋଖରୀ ଯୋଜନାରେ ମୁକ୍ତାର ଯେନ୍ କାମଟା କରୁଥିଲୁ, ସେଥିରେ ବାକି ପଇସା ଯେନ୍ 4 ଲକ୍ଷ 20 ଦେଇଛନ୍, ଆଉ ବାକି 7.5 ଲକ୍ଷ ଅଛି। ସେ 7.5 ଲକ୍ଷରୁ ଯଦି ବି ଆମେ ଯଦି ପୁରା କାମ ନାଇଁ କରି ଯେତେ ପାଇବାର କଥା, ଆପଣ ଗୋଟେ କହୁନ୍, ଗୋଟେ ମାନେ 11,72,824ରୁ ସେମାନେ 4 ଲକ୍ଷ 20 ଦେଇଛନ୍, ଆଉ ବର୍ତ୍ତମାନ ବିଲ୍ କରୁଥିଲେ ସେମାନେ 70,000 ଗୋଟେ ଏସ୍ଏଚଜିର, 80,000 ଗୋଟେ ବୋଲେ ଆପଣ ଚିନ୍ତା କରୁନ୍ ଆଜ୍ଞା, ସେମାନେ ନିଜେ ଚାହୁଁଛନ୍ ଯେ ମା ମାନେ ସୁସାଇଡ୍ କରିଦଉନ୍। ଇ ସରକାର ଚାହୁଁଛେ ଯେ ମା ମାନେ ସୁସାଇଡ୍ କରିଦଉନ୍, ଏନ୍ତା ଗୋଟେ ବିଲ୍ ହେସି କି ଆପଣ କହୁନ୍? ଯେନ୍ଟା କି ଆମେ 100ରୁ 100% ସେମାନେ ତାଙ୍କର ଷ୍ଟାଫ ଥିଲେ, ତାଙ୍କର ଜେଇ ଥିଲେ, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ତାଙ୍କର ଅନୁସାରେ ଆମେ କାମ କରୁଛୁ, ଆମର ଇଚ୍ଛାରେ ନାଇଁ କରି। ସେମାନେ ଯେନ୍ତା ଆମକୁ ବତାତେ ଗଲେ ସେନ୍ତା କାମ କଲା ସତ୍ତ୍ୱେ ସେମାନେ ଯଦି ଏବେ ଫାଇନାଲ ବିଲ୍ କଲା ବେଳେ ସେମାନେ 70,000 ଟଙ୍କା ଦଉଛନ୍, ଯେନ୍ଟା କି 7.5 ଲକ୍ଷ ଟଙ୍କା ବିଲ୍ ହେବାର କଥା। ବେଲେ ଆପଣମାନେ ଚିନ୍ତା କରୁନ୍ ଯେ ଇମାନେ କାହାର ହିସାବରେ ଚଲୁଛନ୍, କାହାର ହିସାବରେ ଆଦେଶରେ ମାନିକି ଚଲୁଛନ୍, ଆଉ ମା ମାନଙ୍କୁ କେନ୍ ରାଜରାସ୍ତା କେଲେ।
ଆଉ କିଛି ପ୍ରତିକ୍ରିୟା ନେବା। ଟୋଟାଲ କେତେଟା ପ୍ରୋଜେକ୍ଟ ହେଇଥିଲା, କେତେ ଟଙ୍କା ପାଇବାର ଅଛି ଏବଂ କେତୋଟି ପୋଖରୀ ଖୋଳା ହେଇଥିଲା?
ନମସ୍କାର ଆଜ୍ଞା, ଏଥିରେ ଆମର 41ଟା ୱାର୍ଡରୁ ଆମର ଶହ ଶହ ଏସ୍ଏଚଜି ଗ୍ରୁପ୍ ମାନେ କାମ କରିଥିଲେ, ଆଉ ଶହ ଶହ ଏସ୍ଏଚଜି ଗ୍ରୁପ୍ ମାନେ କାମ କରିଥିଲେ, ଆଉ ସେମାନେ ତାନେ କୋଟି କୋଟି ଟଙ୍କା, ଏମିତିକି ଆପଣ କହିପାରିବେନି ଯେ ତାନେ ସେଟା ଲକ୍ଷେ ଟଙ୍କା, କାହାର 2 ଲକ୍ଷ ଟଙ୍କା, ଏମିତି କି ଆଜ୍ଞା ଶହ ଶହ ଏସ୍ଏଚଜି। ଆପଣ ଗୋଟେ ନିଜେ ଅନୁମାନିକ କରିଦିଅନ୍ତୁ ଯେ ଗୋଟେ ଶହ ଶହ ଏସ୍ଏଚଜି କାମ କରୁଛନ୍ତି ସବୁ। ଆଉ ମୁକ୍ତା ଯୋଜନା ଆଜ୍ଞା, ମୁକ୍ତା ଯୋଜନା ଆମର ଇଲେକ୍ସନ ଆଗ ପୂର୍ବରୁ କହିଥିଲେ ମୁକ୍ତା ଯୋଜନାରେ ଆପଣ କାମ
ଟୋଟାଲ କେତେ ଟଙ୍କା ବକେୟା ବାକି ଅଛି ମୋଟ?
ସାର୍, ଆମେ ଯେତେ ଜାଣିବା ଅନୁସାରେ ସାର୍, 4 କୋଟି ଉପରେ ଏବଭ ଅଧିକ ଅଛି ବକାୟା ପଇସା, ଯାହା ସମସ୍ତ ଏସ୍ଏଚଜି ମା ମାନଙ୍କର, ଆମର ଏସ୍ଡିଏ ଗ୍ରୁପ୍ ମାନଙ୍କର ସମସ୍ତଙ୍କର ପଇସା ବାକି ଅଛି, ସମସ୍ତଙ୍କର ପଇସା ବାକି ଅଛି। ଆଉ ଅଧିକ ଅଛି। ଆଉ ସେମାନେ ଏମିତି ମ୍ୟୁନିସିପାଲିଟି କର୍ପୋରେସନ ଗୋଟେ ସାର୍ ଗୋଟେ ଏମିତି ହେଇଗଲା ନା, ସେମାନେ ନାରୀ ପୁରୁଷ ଆମର ଭାଇମାନେ ଯେଉଁ ଠିକାଦାର ଭାଇମାନଙ୍କର ସେମାନେ ଜୀବନକୁ ହସ୍ତତନ୍ତ କରି ରଖିଦେଲେଣି ସେମାନେ।
ତାଙ୍କର ସେମାନେ ତାଙ୍କର ଆମ ଦୈନନ୍ଦିନ ଦିନ ଜୀବନ ତାଙ୍କର ସେମାନେ ଚଳିବାରେ ଅସୁବିଧା ଏତେ ହେଇଗଲା, ତାଙ୍କର ନିଜ ଛୁଆଙ୍କର ସ୍କୁଲ ଫିସ୍ ଭରି ପାରୁନାହାନ୍ତି। ସେମାନେ ମା ମାନେ ଯାଇକି ପରିବା କିଣିବା ତା ଉପରେ ପଇସା ନାହିଁ। ସେମାନେ ଯେଉଁ ଆମର ଗୋଟେ କରିଥିଲେ ଆମର ବ୍ୟାଙ୍କରୁ ଲୋନ୍, ସେ ଲୋନ୍ ତାଙ୍କୁ କହିକି ଲୋନ୍ କରିଦେଇଥିଲେ। ଲୋନ୍ଟା ତ ସାର୍ କରିଥିଲେ ଭଲ କଥା, ଲେକିନ ଲୋନ୍ଟା ସେମାନେ
ଆଉ ଗୋଟେ ବଡ଼ ସମସ୍ୟା ଅଛି ଯେ ଯୋଉ ମହିଳାମାନେ ଛୋଟ ବ୍ୟାଟେରୀ ଗାଡ଼ି ଚଳାଉଥିଲେ, ସେମାନଙ୍କର ଚାକିରି ବି ଯାଉଛି। ସେ ପ୍ରସଙ୍ଗରେ ବି ଆପଣ ଆଜି ଦାବି କରୁଛନ୍ତି କି?
କାହାରି କଥା ଟୋଟାଲି କମିଶନର ସାର୍ ଶୁଣୁନାହାନ୍ତି। ଆଉ କେଚରା ଗାଡ଼ି କଥା କହୁଛନ୍ତି, ନାରୀମାନଙ୍କୁ ଯେହେତୁ ସମ୍ମାନ ଦେଇଥିଲେ ପୂର୍ବ ସରକାର, ତାଙ୍କୁ ଚାକିରି ବି ଦେଇଥିଲେ, ସେମାନଙ୍କୁ ବିନା ଇନଫର୍ମେସନ, ବିନା ନୋଟିସରେ ତାଙ୍କୁ ଚପଲ ଘେସିରି ଯାଉଛି। ସେମାନଙ୍କୁ କହୁଛନ୍ତି କି ତମେ ଏଠିକି ଆସିବନି, ତମ କାମ ସରିଗଲା, ତମେ ଘରେ ବସ। ଏମିତି କାମ ହୁଏ କାଏ? ହଁ, କେନ୍ସି କାମ ହୁଏ କା? ଆଜି ବୁର୍ଲାରୁ ନେଇକି ସମ୍ବଲପୁର ତକ ସବୁ ଏସଏଚଜି ମା ମାନେ କାନ୍ଦୁଛନ୍ତି। କ'ଣ ପାଇଁ? ସେଥିର୍ଲାଗି ଦାୟୀ କମିଶନର ସାର୍, ଆଉ କେହି ଦାୟୀ ନାହାନ୍ତି। କିନ୍ତୁ ପୂର୍ବ କମିଶନର ସାର୍ ଯେଉଁ ଥିଲେ ବେଦଭୂଷଣ ସାର୍, ମୋ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କ ସାମ୍ନାରେ କହିକି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମୋର କବରସ୍ଥାନ ବନ୍ଦ। କବରସ୍ଥାନ ବନ୍ଦ କହିଲେ କି ତମର ଆଉ ଥରେ ମାଟି ଖୋଳ, ଆଉ ଥରେ ବାହାର ପାଣି ବାହାର କର, ଡିୱାଟରିଂ କର, ସବୁ କର, ଆମେ ତାର ଡବଲ ପଇସା ଦେବୁ, ସରକାରକୁ କହିକି ଆଣିବୁ ବୋଇଲେ କ'ଣ ପାଇଁ ଦଉନାହାନ୍ତି? ଓ ଆଜି ଚାଷୀ ଆନ୍ଦୋଳନ କରିଛନ୍ତି, ଚାଷୀମାନେ ସୁସାଇଡ୍ କର, ତା ଆଗରୁ ନାରୀମାନେ ରାଜରାସ୍ତାରେ ସୁସାଇଡ୍ କରିବା, ସେଥିଲାଗି ଦାୟୀ ଏଇ ସରକାର, ଅଲଗା କୋଉ ସରକାର ଦାୟୀ ନାହିଁ। ଏଇ ଯୋଉ ଏବେ ସରକାର ଚାଲିଛନ୍ତି ସେମାନେ ଦାୟୀ। ଆଉ ଯଦି ବି କେହି ଏମିତି ସୁସାଇଡ୍ କଲେ, କାହାକୁ ବି ଆମେ ଛାଡ଼ିବୁନି, ରାଜରାସ୍ତା ଜଳେଇବୁ।
ଶୁଣୁଥିଲେ, ବିଭିନ୍ନ ଦାବି ଅଛି ବିଭିନ୍ନ ପ୍ରସଙ୍ଗରେ। ଆଜି ଏସ୍ଏମ୍ସି ଅଫିସ ଘେରିଛନ୍ତି ମହିଳାମାନେ। କହୁଛନ୍ତି କୋଟି କୋଟି ଟଙ୍କାର ବକେୟା ବିଲ୍ ବାକି ରହିଛି। ଏସ୍ଏମ୍ସି କମିଶନର କାହିଁକି ଆଲୋଚନା କରୁନାହାନ୍ତି, କାହିଁକି ଶୁଣୁନାହାନ୍ତି? ତେବେ ଦେଖିବା କଥା ଏମାନଙ୍କର ସମସ୍ୟା କେବେ ସମାଧାନ ହେଉଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।